ମହିଳାମାନେ ଯଦି ଯେଉଁମାନେ ଆମର ମଦ ପିଉଛନ୍ତି, ଓଡ଼ିଶାରେ ତା'ର ସଂଖ୍ୟା ଅଧିକା ହେଇଛି। ଯଦି ତାଙ୍କ ସାଙ୍ଗେ ରଖିଲେ, ତାଙ୍କ ପାଇଁ ବି ସେ କିଛି କରିବାର ବ୍ୟବସ୍ଥା କରିବାର ଥିଲା। ଏଇଟା ଗୋଟେ ମାନେ ଗ୍ରଜ୍, ରାଗ ଯେ ସବୁ ସମସ୍ୟାର ସମାଧାନ ନୁହେଁ ଯେ ମୁଁ ତାକୁ ମାରିଦେବି କି ମୁଁ ତାର ଜିନିଷଟାକୁ ମୁଁ ତାର ହାନି ଘଟେଇଦେଲେ ମୋତେ ସେ ଜିନିଷଟା ମିଳିଯିବ। ଦେଖନ୍ତୁ, ଏଠି ମହିଳା ଆଉ ପୁରୁଷଙ୍କର କଥା ନୁହେଁ। ଯିଏ ଅପରାଧୀ ତାର ମାନସିକତାଟା ସବୁବେଳେ ସେମିତି ରହିବ। ଯେତେବେଳେ 2005ରେ ସେ ଗୋଟେ ଅପରାଧ କରିକି ଅଲରେଡ଼ି ଜେଲରେ 12 ବର୍ଷ ରହିଛନ୍ତି, ସେ ଯେତେବେଳେ ମାନେ ସାମାଜିକ ମାନେ ସମାଜକୁ ଫେରୁଛନ୍ତି ଏବଂ ସେଇ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେ ନିଜକୁ ପରିବର୍ତ୍ତନ କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସେଇ ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ପିଲାର କେୟାରଟେକର ହିସାବରେ ତାକୁ ରଖିଲେ, ସେତେବେଳେ ସେ ମଧ୍ୟ ତାଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ବିଷୟରେ ମାନେ ଇନକ୍ୱାରି କରିବା କଥା ଯେ ଆକ୍ଚୁଆଲି ତାଙ୍କର ଅପରାଧିକ କିଛି ଆଗରୁ କିଛି କେସ୍ ଅଛି ନା ନାହିଁ। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ କହୁଛନ୍ତି ଏବଂ ଆମର ପୋଲିସ ମଧ୍ୟ ଆମକୁ ବାରମ୍ବାର କହୁଛନ୍ତି, ଯେତେବେଳେ ଆମେ କୌଣସି କୁକ୍ ରଖୁଛୁ କିମ୍ବା ମାନେ ଘରର କାମ କରିବା ପାଇଁ କୌଣସି ବ୍ୟକ୍ତି ବିଶେଷ ରଖୁଛୁ କି ଡ୍ରାଇଭର କି ଏଇ ଟାଇପ୍ର ଯେଉଁମାନେ ରହୁଛନ୍ତି, ସେମାନଙ୍କ ବିଷୟରେ ଆମେ ଥାନାରେ ମଧ୍ୟ ଗୋଟେ ତାଙ୍କ ବିଷୟରେ ଡିଟେଲ୍ସ ଦେବୁ ଏବଂ ତାଙ୍କର ଏଭ୍ରିଥିଙ୍ଗ ଆମ ପାଖରେ ରହିବ। ତା ସତ୍ତ୍ୱେ ସେଇ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କ ସାଙ୍ଗରେ ଗୋଟେ ଅବୈଧ ସମ୍ପର୍କ ରଖିଲେ ଏବଂ ସେ ତାଙ୍କୁ ବାହା ହେବା ପାଇଁ କହିଲେ, ତାପରେ ତାଙ୍କୁ କହିଲେ ଯେ ମୋତେ କିଛି ତାଙ୍କର ଭାଗିଦାର କରିବା ପାଇଁ ତାଙ୍କ ପ୍ରପର୍ଟିର। ସବୁବେଳେ ଦେଖନ୍ତୁ, ଯିଏ ଗୋଟେ ଅପରାଧ କରିଥାଏ ତାର ମାନସିକତାଟା ସେମିତି ଥାଏ ପ୍ରାୟ। ହଁ, ବହୁତ ଲୋକ ମଧ୍ୟ ଚେଞ୍ଜ ହୁଅନ୍ତି ଆସିଲା ପରେ। ଯେତେବେଳେ ସେମାନେ ଭାବନ୍ତି ଯେ ଆମେ ଅପରାଧ କରିଛୁ, ଆସିଲା ପରେ ମଧ୍ୟ ଚେଞ୍ଜ ହୁଅନ୍ତି। କିନ୍ତୁ ଏଇଟା ଯେଉଁ ଯିଏ ଯେଉଁ କରିଛନ୍ତି ସେଇ ଯେଉଁ ମହିଳା ଜଣକ, ସେଟା ତ ବହୁତ ଜଘନ୍ୟ କାଣ୍ଡ କରିଛନ୍ତି। କାରଣ ଗୋଟେ ମାନେ ଏଇଟାର ଗୋଟେ ଯଦି ବି ତାଙ୍କର ଗୋଟେ ତାଙ୍କ ସେଇ ବ୍ୟକ୍ତିଙ୍କ ସାଙ୍ଗରେ ଗୋଟେ ଅବୈଧ ସମ୍ପର୍କ ଥିଲା, ତାର ଗୋଟେ କିଛି ଆମେ କେବଳ ସେମାନେ ମ୍ୟୁଚୁଆଲି କିଛି ଆଗକୁ ମାନେ କିଛି ଗୋଟେ ହେଇପାରିଥାନ୍ତା। ପୁଣି ସେ ଅପରାଧ କଲେ, ପୁଣି ସେ ଜେଲ୍ ଯିବେ, ତାଙ୍କ ଜୀବନରେ ସେ ପାଇଲେ କ'ଣ, ସେଇଟା ଭାବିବା ଦରକାର। ଆମେ ଯେତେ କାଉନସିଲିଂ କଲେ ମଧ୍ୟ ଗୋଟେ ମଣିଷର ମାନସିକତାକୁ ଚେଞ୍ଜ କରିବା ପାଇଁ ସେ ନିଜେ ହିଁ ତାର ପରିବର୍ତ୍ତନଟା ସେ ନିଜେ ନିଜେ ହିଁ କରିବା ଉଚିତ। ଆଉ ଏଇ ଯେଉଁ କହିଲେ ମହିଳାମାନଙ୍କର ଯେଉଁ ଅପରାଧିକ ଗୁଣ ଏବେ ବଢ଼ୁଛି, ନିଶ୍ଚିତ ଭାବରେ ବଢ଼ୁଛି। ଆପଣମାନେ ଗୋଟେ ଗୋଟେ ପରିସଂଖ୍ୟାନ ଦେଖିବେ, ବର୍ତ୍ତମାନ ବୋଧେ ଭାରତରେ ସବୁଠୁ ଅଧିକା ମହିଳାମାନେ ଯଦି ଯେଉଁମାନେ ଆମର ମଦ ପିଉଛନ୍ତି, ଓଡ଼ିଶାରେ ତା'ର ସଂଖ୍ୟା ଅଧିକା ହେଇଛି। ହଁ, ଆପଣଙ୍କ କଥାରେ ମୁଁ ସହମତ ହେବି। ଆଗରୁ ଆମର ମହିଳାମାନଙ୍କ ଭିତରେ ଯେଉଁ ମାନେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ସ୍ରୋତରେ ମହିଳାମାନଙ୍କର ଭାଗିଦାର ବି ରହୁଛି, ବାହାରକୁ ଆସୁଛନ୍ତି, କାମ କରୁଛନ୍ତି। କିନ୍ତୁ ଏଇଠି ବି ଗୋଟେ କଥା, ଆମେ ଆଉ ଗୋଟେ କଥା ବି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବ୍ୟକ୍ତି ବିଶେଷ ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିଲେ, ସେ ମଧ୍ୟ ଜଣେ ଶିକ୍ଷିତ ଲୋକ, ସେ ଜାଣିଛନ୍ତି ତାଙ୍କ ପୁଅର ଯେତେବେଳେ ଗୋଟେ କେୟାରଟେକର ରଖୁଛନ୍ତି, ସେ କ'ଣ ତାଙ୍କର ବିଗତ କଥା ଜାଣିନଥିବେ? ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ସେ ଜାଣିନଥିବେ? ଜାଣିଲା ପରେ ମଧ୍ୟ ସେ ତାଙ୍କ ସାଙ୍ଗରେ ଅବୈଧ ସମ୍ପର୍କ ରଖିଛନ୍ତି ଏବଂ ତାପରେ ହଁ ତାଙ୍କୁ ଯଦି ତାଙ୍କ ସାଙ୍ଗେ ରଖିଲେ, ତାଙ୍କ ପାଇଁ ବି ସେ କିଛି କରିବାର ବ୍ୟବସ୍ଥା କରିବାର ଥିଲା। ଏଇଟା ଗୋଟେ ମାନେ ଗ୍ରଜ୍, ରାଗ ଯେ ଯଦି ତୁମେ ମୋତେ କିଛି ଦେଲନି, ତାହେଲେ ମୁଁ ତୁମକୁ ଶେଷ କରିଦେବି। ଏଇଟା ଗୋଟେ କ୍ଷଣିକ। ଆପଣ ଯେତେବେଳେ ଦେଖନ୍ତୁ, ଗୋଟେ ଦୁଇ ପ୍ରକାର ଅପରାଧ କରାଯାଏ, ଗୋଟେ ପ୍ଲାନିଂ କରି କରାଯାଏ, ଗୋଟେ କରାଯାଏ ହଠାତ୍ ଗୋଟେ ରାଗରେ ସେ ତାଙ୍କୁ ଗୋଟେ ମାନେ ଗୋଟେ ବଚସା ହେଇଥିବ, ସେ ମାରିଛନ୍ତି। କିନ୍ତୁ ଏସବୁ ଜିନିଷ ପାଇଁ କାଉନସିଲିଂ ଦରକାର। ଯେଉଁମାନେ ଆମର ଯେତେବେଳେ ଜେଲରେ ଯେଉଁ ଅନ୍ତେବାସୀ ରହୁଛନ୍ତି, ଆମେ କାଉନସିଲିଂ କରାଯାଉଛି, ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇ ଜଷ୍ଟ ଆଗରୁ କହିଲି, ଏଇଟା ନିଜର ମାନସିକତା, ଆପଣ କିପରି ଭାବରେ ନିଜକୁ ପରିବର୍ତ୍ତନ କରିବେ। ଆପଣ ସେ ମହିଳା ଜଣକ ଜାଣିଥିଲେ ଯେ ସେ ଅଲରେଡ଼ି 12 ବର୍ଷ ଗୋଟେ ଅପରାଧରେ କଟେଇକି ଆସିଛନ୍ତି, ପୁଣି ସେ ଅପରାଧ କଲେ, ତ ସେ ପାଇଲେ କ'ଣ? ସେଇ ଯେଉଁ ଜିନିଷଟା ସମାଜରେ ଯେଉଁମାନେ ଏଇ ଯେଉଁ ଟାଇପ୍ର କାମ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଖରେ ଗୋଟେ ଏଇଟା ଗୋଟେ ଉଦାହରଣ ହେବା ଉଚିତ ଯେ ସବୁ ସମସ୍ୟାର ସମାଧାନ ନୁହେଁ ଯେ ମୁଁ ତାକୁ ମାରିଦେବି କି ମୁଁ ତାର ଜିନିଷଟାକୁ ମୁଁ ତାର ହାନି ଘଟେଇଦେଲେ ମୋତେ ସେଇ ଜିନିଷଟା ମିଳିଯିବ। ତ ସେଇ ଜିନିଷଟା ମଧ୍ୟ ନିଜେ ଭାବିବା ଉଚିତ।